ମୁଖ୍ୟମନ୍ତ୍ରୀଙ୍କ ଭେଟି ବଢିଲା ବାର୍ଦ୍ଧକ୍ୟ ଭତ୍ତା। ମଧୁବାବୁ ପେନ୍ସନ ଅର୍ଥ 300ରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହିତ 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ହିତାଧିକାରୀଙ୍କ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। 80 ବର୍ଷରୁ ଅଧିକ ବୟସର ହିତାଧିକାରୀଙ୍କ ଭତ୍ତା 500ରୁ ବଢି ହେଲା 700 ଟଙ୍କା। ଏହାଦ୍ୱାରା 48 ଲକ୍ଷ ହିତାଧିକାରୀ ଉପକୃତ ହେବାକୁ ଯାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମାଜିକ ସୁରକ୍ଷାକୁ ଆହୁରି ଏକ ପାଦ ଆଗକୁ ନେବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ଆଜି ନେଇଛନ୍ତି। 48 ଲକ୍ଷ ହିତାଧିକାରୀଙ୍କୁ 300 ଟଙ୍କାରୁ 500 ଟଙ୍କା ବୃଦ୍ଧି କରି ଏକ ଯୁଗାନ୍ତକାରୀ କେବଳ ନିଷ୍ପତ୍ତି ନେଇନାହାନ୍ତି ଏବଂ ଦଶନ୍ଧି ଦଶନ୍ଧି ଧରି ଯେଉଁମାନେ 500 ଟଙ୍କା ପାଉଥିଲେ ଏବଂ ତାକୁ ମଧ୍ୟ 200 ଟଙ୍କା ବଢ଼େଇକି 700 ଟଙ୍କା କରିଛନ୍ତି। ସାମାଜିକ ପ୍ରତିବଦ୍ଧତାକୁ ଦୋହରାଇବା ସହିତ କିଭଳି ଭାବରେ ସାମାଜିକ ସୁରକ୍ଷାକୁ ସଶକ୍ତ କରାଯାଇପାରିବ, ଇଏ ଏକ ଉଦାହରଣ। ଏବଂ ମୁଁ ଆଶା କରୁଛି ଓଡ଼ିଶାରେ 48 ଲକ୍ଷ ଜନସାଧାରଣ ଏଇ ଯେଉଁ ସୁଯୋଗ ପାଇବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆଶୀର୍ବାଦ ରଖିବେ।